ଫୁଲବାଣୀ ଅବକାରୀ ବିଭାଗ ମୋବାଇଲ ଟିମ୍ ଆଜି ପେଟ୍ରୋଲିଂ କରୁଥିବା ବେଳେ ଲଦଡ଼ି ଛକରେ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କଠାରୁ 60 କିଲୋ ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ଫିରିଙ୍ଗିଆ ଥାନା ଜାଜେସପଙ୍ଗା ପଞ୍ଚାୟତ କାମ୍ବାପଡ଼ା ଗ୍ରାମର ଉଦୟ ମାଝୀଙ୍କୁ ଗିରଫ କରାଯାଇଛି। ଉଦୟ ଫିରିଙ୍ଗିଆ ଥାନାରେ ଗ୍ରାମରକ୍ଷୀ ଭାବେ କାର୍ଯ୍ୟ କରନ୍ତି। ସୂଚନା ଅନୁସାରେ, ଗଞ୍ଜେଇ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ମୋବାଇଲ ଅବକାରୀ ବିଭାଗର କର୍ମଚାରୀମାନେ ଲଦଡ଼ି ଛକରେ ବସ୍ତା ଧରି ଛିଡ଼ା ହୋଇଥିବା ଉଦୟଙ୍କୁ ସନ୍ଦେହରେ ଯାଞ୍ଚ କରିବାରୁ ତାଙ୍କ ନିକଟରୁ 60 କିଲୋ ଗଞ୍ଜେଇ ବାହାରିଥିଲା। ଏନେଇ ଫୁଲବାଣୀ ଅବକାରୀ ଥାନାରେ ଏକ ମାମଲା ରୁଜୁ କରି ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଅଧୀକ୍ଷକ ପ୍ରବୀର କୁମାର ସାମଲଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର ଶ୍ରୀଧର ହେମ୍ବ୍ରମ, OIC Bhabani Shankar Sethi, ASI Sujit Muduli ପ୍ରମୁଖ ଏହି ଚଢ଼ାଉ କରିଥିଲେ। ଫୁଲବାଣୀ ସବଡିଭିଜନରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.